ତେବେ ବିରାଟ କୋହଲିଙ୍କୁ ସତର୍କ କରାଇଲା ମାକ୍ରମ, କହିଲା ଆମର ବୋଲର ତୁମକୁ ଧୂଳି ଚଟାଇ ଦେବେ। ତେବେ ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ରବିବାର ଖେଳାଯିବ, ଅର୍ଥାତ୍ ଆଜି ଏକ ହାଇ ଭୋଲ୍ଟେଜ୍ ମୁକାବିଲା ହେବାକୁ ଯାଉଅଛି। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦେଶ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦୁଇ ଦଳର ବିଶ୍ୱକପ୍ରେ ଏହା ହେବ ତୃତୀୟ ମୁକାବିଲା। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହାରି ନାହାନ୍ତି। ତେବେ ଆଜି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଅଛି। ମ୍ୟାଚ୍ରେ ସଭିଙ୍କର ନଜର ପୁଣି ଥରେ ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ରହିବ। କୋହଲି ଗତ ଦୁଇ ମ୍ୟାଚ୍ରେ ଅପରାଜିତ ରହି ଦଳ ବିଜୟରେ ହିରୋ ସାଜିଥିଲେ। କିଙ୍ଗ କୋହଲି ପାକିସ୍ତାନ ବିପକ୍ଷରେ ଅପରାଜିତ 82 ରନ୍ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଅପରାଜିତ 62 ରନ୍ର ଇନିଂସ ଖେଳିଥିଲେ। ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆଡନ୍ ମାକ୍ରମ କହିଛନ୍ତି, ତାଙ୍କ ବୋଲର କୋହଲିଙ୍କ ବିରୋଧରେ ଖାସ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ମାକ୍ରମ କହିଅଛନ୍ତି। ମାକ୍ରମ ମ୍ୟାଚ୍ର ପୂର୍ବ ସନ୍ଧ୍ୟା ଶନିବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦୁଇ ଦଳ ମଧ୍ୟରେ ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଅଛି। ଆମର ଦ୍ରୁତ ବୋଲର ବିରାଟ କୋହଲିଙ୍କୁ ଧୂଳି ଚଟାଇବାକୁ ପସନ୍ଦ କରନ୍ତି। କୋହଲି ନିଜର ଫର୍ମ ଫେରି ପାଇଛନ୍ତି ଆଉ ଆମ ବୋଲର ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି। ବିରାଟ କୋହଲି ଏସିଆ କପ୍ର ଫର୍ମକୁ ଫେରିଥିଲେ ଆଉ ତା ପରଠାରୁ 12ଟି ଇନିଂସରେ 78.28 ହାରରେ 528 ରନ୍ ମଧ୍ୟ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 5 ଅର୍ଦ୍ଧଶତକ ସାମିଲ ରହିଅଛି। ସର୍ବୋଚ୍ଚ ସ୍କୋର 124 ରନ୍ ରହିଅଛି। ମାକ୍ରମ କହିଛନ୍ତି, ତାଙ୍କୁ ତାଙ୍କ ବୋଲରଙ୍କ ଉପରେ ପୂର୍ଣ୍ଣ ଭରସା ରହିଅଛି। ତେବେ ଏନରିକ୍ ନର୍ତେଜ ଏବଂ କାଗିସୋ ରବାଡା ପରି ବୋଲରଙ୍କ କୌଣସି ବି ବ୍ୟାଟରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ସେ କହିଛନ୍ତି, ଅନ୍ୟ ମଇଦାନ ତୁଳନାରେ ପିଚ୍ରେ ବଲ୍ ଅଧିକ ବାଉନ୍ସ ରହିବ। ଆଶା କରୁଛୁ ଆମର ବୋଲର ଏହାର ଫାଇଦା ମଧ୍ୟ ଉଠାଇବେ। ଯଦି ଟପ୍ ଅର୍ଡର ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି, ତେବେ ରନ୍ ଗତି ବଢ଼ାଇବାର ଦାୟିତ୍ୱ ମଧ୍ୟ କ୍ରମ ଉପରେ ଆସିଥାଏ। ମୁଁ ଦଳର ଆବଶ୍ୟକତା ମୁତାବକ ବ୍ୟାଟିଂ କରିଥାଏ ବୋଲି ମାକ୍ରମ କହିଅଛନ୍ତି। ତ ସାଙ୍ଗମାନେ, ଏତିକି। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.